ମୁଖ୍ୟମନ୍ତ୍ରୀ ବାସଭବନକୁ ନେଇ ହାଇ ଡ୍ରାମା। ଆପ୍ ବିଜେପି ଆରୋପ ପ୍ରତ୍ୟାରୋପ। ଦିଲ୍ଲୀ ବିଧାନସଭା ନିର୍ବାଚନ ତାରିଖ ପାଖେଇ ଆସୁଥିବା ବେଳେ ତେଜିବାରେ ଲାଗିଛି ରାଜନୈତିକ ବୟାନବାଜି। ମୁଖ୍ୟମନ୍ତ୍ରୀ ବାସଭବନକୁ ନେଇ ଉଭୟ ବିଜେପି ଓ ଆମ୍ ଆଦମୀ ପାର୍ଟି ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ଦେଖିବାକୁ ମିଳିଛି। ଦିଲ୍ଲୀ ବିଜେପି ପକ୍ଷରୁ ମୁଖ୍ୟମନ୍ତ୍ରୀ ବାସଭବନର ନୂଆ ଭିଡିଓ ଜାରି କରାଯାଇଥିବା ବେଳେ ଏହାକୁ ଅପପ୍ରଚାର କହିଛି ଆମ୍ ଆଦମୀ ପାର୍ଟି। ମୁଖ୍ୟମନ୍ତ୍ରୀ ବାସଭବନକୁ ପ୍ରବେଶ ବେଳେ ଆପ୍ ନେତା ସଞ୍ଜୟ ସିଂ ଓ ସୌରଭ ଭରଦ୍ୱାଜଙ୍କୁ ରୋକିଛି ପୁଲିସ। ମୁଖ୍ୟମନ୍ତ୍ରୀ ବାସଭବନକୁ ନେଇ ଅପପ୍ରଚାର କରୁଥିବା ବିଜେପି ପିଏମ୍ ଆବାସର ଭିଡିଓକୁ ମଧ୍ୟ ସାର୍ବଜନୀନ କରୁ ବୋଲି ଆପ୍ କହିଛି।
हमारे आरोप पूरी तरीके से सत्य हैं। 6700 जोड़ी जूते, 5000 सूट और 5, इसके अलावा 200 करोड़ रुपए की झूमर, 300 करोड़ रुपए की कालीन, ये सब कुछ प्रधानमंत्री जी के आवास में मौजूद है और उसको वो दिखाना नहीं चाहते।
भारतीय जनता पार्टी भाग रही है इस बहस से और हम इस बहस को करने के लिए आ गए हैं। तो हम भारतीय जनता पार्टी को ये कहना चाहते हैं कि छुप छुप के जो है तीर ना चलाइए, सामने आइए और दोनों ही निवास स्थानों के दर्शन देश की जनता को कराइए।
ନିର୍ବାଚନରେ ପ୍ରମୁଖ ପ୍ରସଙ୍ଗ ଶୀଶ ମହଲ। ଆପକୁ ଘେରୁଛନ୍ତି ବିଜେପିର ଶୀର୍ଷ ନେତୃତ୍ୱ। ଦିଲ୍ଲୀ ବିଧାନସଭା ନିର୍ବାଚନରେ ମୁଖ୍ୟମନ୍ତ୍ରୀ ବାସଭବନ ନିର୍ମାଣରେ ଦୁର୍ନୀତିକୁ ପ୍ରମୁଖ ପ୍ରସଙ୍ଗ କରିଛି ଭାରତୀୟ ଜନତା ପାର୍ଟି। ଜାଣନ୍ତୁ ଏନେଇ କ'ଣ ରହିଛି ବିଜେପିର ଅଭିଯୋଗ। 2020ରେ ସିଏମ୍ ଆବାସର ରିମଡେଲିଂ ପାଇଁ ଦିଆଯାଇଥିଲା ପ୍ରସ୍ତାବ। ଆନୁମାନିକ ପ୍ରକଳ୍ପର ମୂଲ୍ୟ ରଖାଯାଇଥିଲା 7 କୋଟି। 8 କୋଟି 62 ଲକ୍ଷ ଟଙ୍କାର ଟେଣ୍ଡର ଡକାଯାଇଥିଲା। ମୋଟ 33 କୋଟି ଟଙ୍କା ଖର୍ଚ୍ଚ କରାଯାଇଥିବା ବିଜେପିର ଅଭିଯୋଗ।
15 से 2024 तक, आज 25 भी हो गया, एक बार भी अरविंद केजरीवाल ने शीश महल को मुख्यमंत्री आवास घोषित किया? नहीं किया। इसको मुख्यमंत्री आवास घोषित किया? नहीं किया। तो ये आपको घोषित करना था ना कि मुख्यमंत्री आवास कौन सा है, आपने घोषित नहीं किया। तो जो अलॉट है वो आपके पास, तो एक व्यक्ति के पास एक ही बंगला अलॉट होगा ना, वो दो दो कैसे अलॉट हो सकते हैं?
ये जिस प्रकार का आचरण दिखाने का प्रयास कर रहे हैं, उससे एक बात बहुत स्पष्ट है कि आम आदमी पार्टी को अब अपनी पराजय दिल्ली में दीवार पर लिखी इबारत की तरह साफ दिखने लगी है। अन्यथा ये छटपटाहट और ये घबराहट और ये बौखलाहट उनके आचरण में दिखाई नहीं पड़ती।
ସେପଟେ 3 ମାସ ମଧ୍ୟରେ ଦ୍ୱିତୀୟ ଥର ପାଇଁ ପିଡବ୍ଲ୍ୟୁଡି ବିଭାଗ ପକ୍ଷରୁ ସରକାରୀ ବାସଭବନରୁ ତଡ଼ି ଦିଆଯାଇଥିବା ଅଭିଯୋଗ ଆଣିଛନ୍ତି ମୁଖ୍ୟମନ୍ତ୍ରୀ ଆତିଶୀ। ରାଜନୈତିକ ଶତ୍ରୁତା ପାଇଁ ତାଙ୍କୁ ଟାର୍ଗେଟ କରାଯାଉଥିବା ସେ ଅଭିଯୋଗ କରିଛନ୍ତି। Bureau report, Kanak news.